ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜ ଦେଖୁନ୍, ମୁଇଁ ଗଧା ପଧା ସାରିଦେଲିନ ଆଉ ଇହାଦେ ହେଉଛି ଟାଇମ୍ 8:30। ଆମେ ଗଧା ପଧା ସାରିଲିନ, ନାସ୍ତା ବି ବନେଇ ସାରିଛେଁ, ଚୁଡ଼ା ଉପମା ବନେଇଛେଁ ଆଉ ନାସ୍ତା କର୍ମା। ତାପରେ ରନ୍ଧାବଢ଼ାରେ କାଣା କାଣା କର୍ମି ଯେ ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟଟା କରବାର୍ ପାସରି ଦଉଛନ୍, କମେଣ୍ଟଟେ ବି କରିବେ। ଆଉ ଚ୍ୟାନେଲ୍ରେ ଯଦି ବି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁନ୍, ଛତିକେ ମୁଇଁ ହଳଦୀ ପାନି ଧୋଇ ଦେଇଥିଲି ଆଉ ହଳଦୀ ପାନି ପକେଇ ଦେଇଥିଲି, ଟିକେ ବୁତିଲା। ତାପରେ ଏଇଟା ସବୁକେ ପୁରା ଚିପି ଚିପି କାଢ଼ି ଦେଇଛେ ପ୍ୟାନ୍ନୁ ଆଉ ଛତିକେ ଟିକେ ସନ୍ତଲି ଦେମା। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେ ଆଉ ତେଲ ଦେଇ ଦେଇଛେ। ତାପରେ ଇହାଦେ ଛତିକେ ଦେଇଦେମା, ଛତିକେ ସନ୍ତଲିମା ଇହାଦେ। ତାର୍ ପରେ ଯାଇକି ଫେର୍ ରନ୍ଧା ରୁନ୍ଧି କର୍ମା। ଦେଖୁନ୍, କେତେଟା ପୁରା ଛତି ବନା ହେଇଛେ, ଫେର୍ ବି ଏଇଟା ମାନେ ସନ୍ତଲି ଦେବେ ବେଲେ ପୁରା ଏକଦମ ବହୁତ କମ୍ ହେଇଯାଉଛି। ତ ଦେଖୁନ୍, ଛତିରୁ କେତେ ପ୍ୟାନ୍ ବାହାରିଲାନ। ଆଉ ତାପରେ ଏଇ ପ୍ୟାନ୍କେ ପୁରା ସବୁ ଶୁଖା କର୍ମା ଆଉ ସନ୍ତଲି ହେବା, ତାପରେ ଫେର୍ ରାନ୍ଧମା ଏଇଟା। ତ ଏଇଟା ଦେଖୁନ୍, ସବୁକେ କୁରି ଦେଇଛେ। ଆଉ ଏଇଟା ହଉଛି ପିଆଜ, ଅଦା ଆଉ ଲେସୁନ୍ କରି ଆଉ ମସଲା ନାଇଁ ବାଟୁ, ଏନ୍ତା କୁରିକିରି ହିଁ କର୍ମା। ଆଉ ଏଇଟା ଆଲୁ ସିଝେଇ ଦେଇଛେ। ମୋତେ ଛତିତେ ଆଲୁ ଟିକେ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ଆଲୁ ଦେଇକିରି ହିଁ କର୍ମି। ଆଉ ତାପରେ ଏଇଟା ଛତିକେ ସବୁ ସନ୍ତୁଲା ଟିକେ କାଢ଼ିଦେମା, ତାପରେ ବସାମା କଢ଼େଇ। ଆଉ ଛତି ତୁନ୍ ଏନ୍ତା ପୁରା ମସ୍ତ ବନସି ଯେ ନାଇଁ କହନ, ମାଂସ ତୁନ୍ ବି ଖାଇବାଟା ଭୁଲି ଯିବେ, ଏତେ ଟେଷ୍ଟି ଛତି ତୁନ୍ ବନସି। ଆଉ ଆମର୍ ଘରେ ତ ସଭେ ଛତି ତୁନ୍କେ ପସନ୍ଦ କରସନ୍, ତ ମୁଇଁ ଯେନ୍ତାକି ରାନ୍ଧସି ଯେ। ତ ଏଇଟା ଦେଖୁନ୍, ଜିରା, ଧନିଆ ଆଉ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଏଇଟାକେ ପାଏନ୍ ଟିକେ ଦେଇକିରି ବୁତରେଇ ଦେଇଥିମା ଆଉ ଏଇଟାକେ ଭାଜ୍ମା। ଭାଜି ସାରିଲା ପରେ ତାପରେ ଫେର୍ ବାକିଟା ଛତିର ଦେମା। ତ ଏଇଟାକେ ମୁଇଁ ପାଏନ୍ ଦେଇକିରି ବୁତରେଇ ଦେସି। ତ ଦେଖୁନ୍, ମୁଇଁ କଢ଼େଇଟା ବସେଇଦେଲି। ତାପରେ ଇହାଦେ ଏଥି ଦେମା ତେଲ୍। ତେଲ୍ ଗରମ ହେଲା ପରେ ତାପରେ ଦେମା ସୁରଷୋ। ତାପରେ ଦେଖୁନ୍, ଏଇଟା ଦେମା ପିଆଜ, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ବି ଦୁଇ ତିନିଟା କାଟି ଦେଇଛେ। ତ ଏସବୁକେ ଦେଇଦେମା ଇହାଦେ ଏଥି। ଫାଲିକିରି ଭାଜି ହେଲାନ, ତ ଟମାଟର ଫାଲେ ଦେମା, ବେଶୀ ନାଇଁ ଦିଏ ମୁଇଁ। ଟମାଟରକେ ଫେର୍ ଭାଜ୍ମା ତାର୍ ସାଙ୍ଗେ। ଆଉ ଏଥି ହଳଦୀ ଟିକେ ଦେମା। ତାପରେ ଦେମା କଲର୍ ଗୁଣ୍ଡ। କଲର୍ ଗୁଣ୍ଡ ଟିକେ ଦେଲେ କଲର୍ ଆସ୍ବା ବୋଲି ଭଲ୍ ହେବା। ତ ଦେଖୁନ୍, ଏଇଟା ମୁଇଁ କଲର୍ ଗୁଣ୍ଡ ଟିକେ ଦେଇଦେଲି ଆଉ ତାପରେ ଦେଇକିରି ଭଲ୍ କରି ଫେର୍ ଭାଜ୍ମା। ଆଉ ପିଆଜ ଲେସୁନଟା ପୁରା ଭାଜି ହେଇଗଲେ ପୁରା ମସଲାଟା ତାର୍ ମାନେ ବଢ଼ିଆ ସେଣ୍ଟ ବି ଆସି ଭଲ୍ ଲାଗ୍ସି। ଆଉ ଯଦି କଞ୍ଚଲିଆ ରଖିଥିବେ, ଭଲ୍ କରି ନାଇଁ ଭାଜିବେ ବେଲେ ଟେଷ୍ଟ ବି ନାଇଁ ଆସେ। ତ ଟିକେ ପୁରା ଆଉ ଟିକେ ଭଲ୍ କରି ଭାଜି ହେଇଦେମା। ତ ଦେଖୁନ୍, ଏଇଟା ପୁରା ଭାଜି ହେଲାନ, ତେଲ ବି ଛାଡ଼ଲାନ। ତାପରେ ଦେମା ଏଇଟା ମୁଇଁ ବୁତରେଇକି ରଖିଥିଲି ଧନିଆ, ଜିରା ଏଇଟା ସବୁ ଯେନ୍ ବୁତରେଇକି ରଖିଥିଲି, ତାପରେ ଏଇଟା ଦେମା। ଆଉ ଏନ୍ତା କରି ଯଦି ବି ରାନ୍ଧିଲେ ପୁରା ବାଟଲା ମସଲାର ଟେଷ୍ଟ ଆସି।
ତାପରେ ଏଟାକେ ଦେଇକି 2-4 ମିନିଟ୍ ଭାଜମା। ତ ଦେଖୁନ୍, ମସଲାଟା ଭାଜି ହେଇ ବସଲାନ। ତାପରେ ଇହାଦେ ଏଥି ଦେଇଦେମା ସିଝାଲା ଆଲୁ। ଆଉ ଆଲୁ ନିଜର ଚଏସ୍ରେ ଦେବାର୍ ଚାହିଁବେ ଦେବେ, ନାଇଁ ଦେଲେ ବି ଚଲସି। ବାକି ମୋତେ ଆଲୁ ଟିକେ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ ଏଇଟା ଆଲୁ ଦୁଇଟା ସିଝେଇ ଦେଇଥିଲି ଦେବାର୍ ଲାଗି ଏଥି। ଆଉ ମୋତେ ଆଲୁ ଛତିରେ ବଢ଼ିଆ ଲାଗ୍ସି ବୋଲେ ମୁଇଁ ହେଥିରେ ଦେସି, ତ ଆପଣମାନେ ନାଇଁ ଦେଲେ ବି ହେବା। ତାପରେ ଏଇଠି ଦେମା ନୁନ୍ ଯେତ୍କି ଲାଗ୍ବା। ଆଉ ଛତି ତ ସନ୍ତୁଲିକି ରଖିଛେ ଆଗରୁ, ତାରପରେ ଛତିକେ ଫେର୍ ଦେମା। ତ ମସଲା ସାଙ୍ଗେ ଆଲୁକେ ଟିକେ କଷିଦେମା, ଆଉ ଟିକେ କଷି ହେଲା ପରେ ଛତି ଦେମା, ତାପରେ ପାଏନ୍ ଦେମା। ତ ଦେଖୁନ୍, ଏଟାକେ ମୁଇଁ ଟିକେ ସନ୍ତୁଲି ଦଉଛେଁ। ଆଉ ଏନ୍ତା କରି କରବେ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଆଲୁଟା ସନ୍ତୁଲି ହଉଛେ। ବେଶୀ ବେଲ୍ ନାଇଁ ସନ୍ତୁଲି ତ 2 ମିନିଟ୍ ସନ୍ତୁଲିମା, ଯେହେତୁ ମସଲା ଟିକେ ସେଠି ଭେଦବା ବୋଲି। ତାପରେ ଦେଇଦେମା ଛତିକେ। ବେଶୀ ଛତି ଅଛେ, ଯଦି ବି ଚାହିଁବେ ବେଲେ ଏନ୍ତା ଶୁଖା ହିଁ କରିପାରବେ। ବାକି ମୁଇଁ ଶୁଖା ନାଇଁ କରେ, ଟିକେ ଝୋଲ୍ କରମି, କାରଣ ଯେହେତୁ ଆଲୁ ଦେଇଦେବେ ବେଲେ ଟିକେ ଝୋଲ୍ କଲେ ହିଁ ଭଲ୍ ଲାଗ୍ସି। ତ ମୁଇଁ ସେନ୍ତା ହିସାବେ ଝୋଲ୍ କରମି ଟିକେ, ଆଉ ନାହେଲେ ଏନ୍ତା ଶୁଖା କରିକିରି କରବେ ବେଲେ ବି ଭଲ୍ ଲାଗ୍ବା। ଏଇଟା ଖାଲି ଛତିରେ କରବେ। ବେଶୀ ପାଏନ୍ ନାଇଁ ଦିଏ, ଜଷ୍ଟ କମ୍ ପାଏନ୍ ଟିକେ ବାଗି ଦେମି। ଆଉ ଫୁଟିଗଲେ ଉତରେଇ ଦେମା ଏଇଟା। ତ ତୁନ୍ଟା ଦେଖୁନ୍ ହେଇଗଲା, ଟିକେ ଫୁଟିଗଲା ପରେ ତାପରେ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା।
ତ ଏଇଟା 2 ଦିନର ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ମୁଇଁ ଘରେ ଗାଏ ଘି ବନାସି, ତ କେନ୍ତା କରି ବନାସି ଯେ ଆପଣମାନେ ଦେଖୁନ୍। ତ ଏଇଟା ମୁଇଁ ଫାଷ୍ଟରୁ ମାନେ ଗ୍ରାଇଣ୍ଡରରେ ସବୁକେ ଦେଇଦେଲି, ଯେନ୍ ସର୍ ଜମେଇଥିଲି ସେ ସର୍କେ ଦେଇଦେଲି, ଆଉ ସବୁ ସର୍କେ ପୁରା ଫେଟିଦେଲି। ତାପରେ ପୁରା ଫ୍ରିଜ୍ରୁ ଥଣ୍ଡା ପାଏନ୍ ବାହାର କରିକିରି ସେଥି ଦେଇଦେବେ, ତ ମାନେ ସବୁ ଘିଟା ହିଁ ଉପଲି ଆସ୍ବା ଉପରକେ। ଆଉ ଘି ଉପଲି ଆସ୍ଲା, ତାପରେ ସେ ଘିକେ ସବୁ କାଢ଼ିଦେଲି। ଆଉ ତାପରେ ଏଇଟା ଦେଖୁନ୍, କଢ଼େଇରେ ଘି ବସେଇ ଦେଇଛେଁ। ଆଉ ମୁଇଁ ଏନ୍ତେ ହିଁ କର୍ସି, ଯେନ୍ ଗୁରସ୍ ଟିକେ ରଖ୍ସି ସେଥି ସର୍ ଟିକେ ଟିକେ କାଢ଼ି କାଢ଼ି ରଖିଥିସି।
ତ ଏଇଟା ଦେଖୁନ୍, ଏତ୍କି ଘି ବାହାରିଲା।
ଆଉ ତାପରେ ଦେଖୁନ୍, ଏଇଟା ଗାଏ ଘିଟା ହେଇଗଲା।
ଆଉ ଯେତ୍କି ଗୁରସ୍ ରଖ୍ସି ଟିକେ ଟିକେ ନାକେ ସର୍ ବାହାରସି।
ଆଉ ଏତ୍କି ହେଇଛି ମୋର୍ ଘିଟା।
ତ ଏଇଟା 10 15 ଦିନଟା ଥିଲା, ତ ଏତ୍କି ଘି ବାହାରିଲା।
ଆଉ ମୁଇଁ ସବୁବେଲେ ଯେତେବେଲେ ମନ୍ ଲାଗଲେ ଏନ୍ତା ମୁଇଁ ରଖିଥିସି ଆଉ ଟାଇମ୍ ଦେଖିକିରି ବନାସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି।